ଏ ପରିବାରର ସମସ୍ତ ସଦସ୍ୟା ସଦସ୍ୟା, ବନ୍ଧୁ ବାନ୍ଧବ, ଯେଉଁମାନେ ଅନନ୍ତ ବଳିଆ ପରିବାରର ଯେଉଁମାନେ ଆଶ୍ରିତ ଆଶ୍ରିତା, ସମସ୍ତଙ୍କର ସୁସ୍ଥ ଜୀବନ, ଶାନ୍ତି ଜୀବନ, ଦୀର୍ଘ ଜୀବନର କାମନା। ଆମେ ତ ନିକଟରେ କିଛି ମାସ ପୂର୍ବରୁ ଏଠିକି ଆସିଥିଲୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଗଲା। ଗୋଟେ ସମ୍ବର୍ଦ୍ଧନା ପର୍ବ ମଧ୍ୟ ଅନୁଷ୍ଠିତ ହେଇଗଲା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ ସବୁ ସମ୍ପ୍ରଦାୟର ମହତ୍ ପୁରୁଷମାନେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ କରିଥିଲେ। ବହୁତ ଏ ଅଞ୍ଚଳର ଯିଏ ବିଧାୟିକା, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏମିତି କାର୍ଯ୍ୟକ୍ରମଟି ଶେଷ କରି ଆମେ ଯାଇଥିଲୁ। କିନ୍ତୁ ଏବେ ଗୋଟେ ଚତୁର୍ମାସିଆ ବା ବର୍ଷା ଦିନିଆ ବ୍ରତ ପାଳନ ହେବା ଉଦ୍ଦେଶ୍ୟରେ ରାଉରକେଲା ଆସିଥିଲି। ବାଟରେ ଯୋଉ ଯୋଉ ସଂଘ ବା ଆଶ୍ରମ ସବୁ ରହିଛି, ସେମାନଙ୍କୁ ଟିକେ ଅଳ୍ପ ସମୟ ହଉ, ବେଶୀ ସମୟ ହଉ, ଟିକେ ସାକ୍ଷାତ କରିକିରି ଯିବା। ନିମନ୍ତ୍ରଣ ମଧ୍ୟ ସମସ୍ତେ କରିଛନ୍ତି। ଶ୍ରଦ୍ଧାର ନିମନ୍ତ୍ରଣ କେହି କେବେ ଉପେକ୍ଷା କରିପାରେ ନା। ଯେହେତୁ ଶ୍ରଦ୍ଧା ଅଛି, ସେହେତୁ ସବୁ କିଛି। ଆପଣମାନେ ଜାଣନ୍ତି, ସନ୍ତାନଟିଏ ପ୍ରସବ ହେଲେ, ପୁଅଟିଏ ହଉ ବା ଝିଅଟିଏ ହଉ, ବାପ ମା ରସଗୋଲା ବଣ୍ଟନ କରନ୍ତି। ଦେବ ମନ୍ଦିରରେ କିଛି ମାନସିକ କଲେ ସେଠି ମଧ୍ୟ ରସଗୋଲା ଭୋଗ କରନ୍ତି। ଆମ ଜଗନ୍ନାଥଙ୍କର ଅଧରପଣା ଦିନ ରସଗୋଲା ଭୋଗ ହୁଏ ଏବଂ ଜଣେ ବନ୍ଧୁବାନ୍ଧବ କେହି ଜଣେ ଘରକୁ ଆସିଲେ ତାଙ୍କୁ ଟିକେ ମିଠା ଖୁଆଇ ଆପ୍ୟାୟିତ କରାଯାଏ। ଶ୍ରଦ୍ଧାଟା ଠିକ୍ ସେମିତିଆ। ଶ୍ରଦ୍ଧା ମାନେ ଗୋଟେ ରସଗୋଲା। ତେଣୁ ଆମେ ଗୀତାରେ ପଢ଼ିଛୁ, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ସେଇ ଲୋକ ପ୍ରକୃତରେ ଜ୍ଞାନକୁ ଆହରଣ କରେ ଯାହାର ଶ୍ରଦ୍ଧା ଥାଏ। ଜଣେ ପାଠ ପଢ଼ିବାକୁ ପିଲାଟିଏ ଗଲା, ତାର ଯଦି ଶ୍ରଦ୍ଧା ରହିବ ନାହିଁ, ପାଠ ପଢ଼ାରେ ମନ ରହିବ ନାହିଁ, ତାହେଲେ ସେ ପାଠ ପଢ଼ିପାରିବ? ଶ୍ରଦ୍ଧା ଥିଲେ ପାଠ ହୁଏ। ଏପରିକି ଜଣେ ସୁଗୃହିଣୀ ଯଦି ଶ୍ରଦ୍ଧାରେ ଯେଉଁ ଦ୍ରବ୍ୟକୁ ସେ ବ୍ୟଞ୍ଜନ ବା ତରକାରୀ ବନାଏ, ଶ୍ରଦ୍ଧା ରହିଥିଲେ ସେ ବ୍ୟଞ୍ଜନ ଗୁଡ଼ିକ ଭଲ ହୁଏ। ତେଣୁ ଶ୍ରଦ୍ଧା ହେଉଛି ସବୁଠାରୁ ବଡ଼ କଥା। ଏଇ ଯେଉଁ ଭଗବାନ ଜଗନ୍ନାଥଙ୍କର ନାମ ଆର୍ତ୍ତତ୍ରାଣ ଗୀତ, ଇଏ ନାଁଟିକି ଏଇ ସେବକ ବଳିଆ ହିଁ ଦେଇଥିଲା। ଜଗନ୍ନାଥଙ୍କର ଗୋଟିଏ ପବିତ୍ର ମନ୍ଦିର ହଉ, ଏଥିପାଇଁ ବଳିଆ ଅର୍ଥ ଦେଇନି, କିନ୍ତୁ ଅନେକ ଉତ୍ସାହ ଦେଇଛି। ଯେତେବେଳେ ଏ ଅଞ୍ଚଳକୁ ଆସିବା ପାଇଁ ରାସ୍ତାଘାଟ ଅତ୍ୟନ୍ତ ଶୋଚନୀୟ ଥିଲା, ସେତେବେଳେ ବଳିଆ ମଧ୍ୟ ଥରେ ନୁହଁ, ଏକାଧିକ ବାର ଆସିଛି। ରାତି 2ଟା 3ଟା ବେଳେ ପହଞ୍ଚିଛି। ଇଏ ସବୁ ଭିତରେ ଥିଲା ଶ୍ରଦ୍ଧା। ଆମ ଭିତରେ ଶ୍ରଦ୍ଧା ଥିଲା, ଆମେ ଆସୁଛୁ। ଯେଉଁମାନେ ଆମକୁ ସ୍ୱାଗତ କରୁଥିଲେ, ସେମାନଙ୍କ ଭିତରେ ମଧ୍ୟ ଶ୍ରଦ୍ଧା ଥିଲା। ଶ୍ରଦ୍ଧା ଯେତେବେଳେ ବାଧାରେ ପରିଣତ ହେଲା, ଅନେକ ଦୂରେଇ ଗଲେ, ଆଉ ଆମେ ବି ନୀରବ ରହିଲୁ। ତାର କାରଣ ହେଉଛି, କାମ ତ ସରିଯାଇଛି, ପ୍ରଭୁ ତ ଆସିଯାଇଛନ୍ତି, ଆଉ କ'ଣ ଦରକାର? ଏବେ ଆର୍ତ୍ତତ୍ରାଣଙ୍କର ପୂଜାର୍ଚ୍ଚନା ଠାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସବୁ କଥା ଏପର୍ଯ୍ୟନ୍ତ ଠିକ ଠିକ ଭାବରେ ଚାଲିଛି। ଯେଉଁମାନେ ସେବକ ଅଛନ୍ତି, ସେମାନେ ମଧ୍ୟ ସେବା ଶ୍ରଦ୍ଧାରେ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଲୋକମାନେ ଶ୍ରଦ୍ଧା କରୁଛନ୍ତି। ଭାଗବତର ଗୋଟିଏ ପଦରେ କୁହାଯାଇ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର। ଯଦି ନାମ କୀର୍ତ୍ତନ କରିବା ପାଇଁ ଆମ ଭିତରେ ଶ୍ରଦ୍ଧା ରହିବ ନାହିଁ, ଆମେ ସେ ନାମ କୀର୍ତ୍ତନ କଲେ ଯାହା, ନ କଲେ ମଧ୍ୟ ସେ। ତେଣୁ ଶ୍ରଦ୍ଧା ହେଲା ଭକ୍ତିର ଗୋଟିଏ ମୂଳ କଥା। ଆପଣମାନେ ଗୋଟେ ସଙ୍ଗୀତରେ ଶୁଣୁଥିବେ, ଘୋର ବନସ୍ତେ ମୃଗୁଣୀ ଡାକ ଦେଲା ଚକ୍ରପାଣି, ଡାକକୁ କର୍ଣ୍ଣେ ଶୁଣି ମୃଗୁଣୀ ଘୋର ବନସ୍ତେ ମୃଗୁଣୀ ଡାକ ଦେଲା ଚକ୍ରପାଣି, ଡାକକୁ କର୍ଣ୍ଣେ ଶୁଣି ମୃଗୁଣୀ। ଏ ଗୀତଟି ଆମେ ପଢୁଥିଲୁ, କିନ୍ତୁ ପ୍ରକୃତରେ ଗୋଟେ ଘୋର ଜଙ୍ଗଲରେ ଗୋଟେ ମୃଗୁଣୀ ଡାକିଲା, ତା ଡାକକୁ ଠାକୁର ଶୁଣିଲେ, ଇଏ କଥାଟା କେହି ବିଶ୍ୱାସ କରେ? କିଏ କହେ କବି ଲେଖି ଦେଇଛନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ଆର୍ତ୍ତତ୍ରାଣକୁ ଏଠି ପ୍ରତିଷ୍ଠା କଲୁ ବା ଆର୍ତ୍ତତ୍ରାଣଙ୍କର କାର୍ଯ୍ୟ ସବୁ ଚାଲିଲା, ସେତେବେଳେ ପୁଣି ଆର୍ତ୍ତତ୍ରାଣଙ୍କ ବିଷୟରେ, ଯେତେବେଳେ ତାଙ୍କ ନାଁ ଆର୍ତ୍ତତ୍ରାଣ ହେଇନି ଜଗନ୍ନାଥ, ଜଗନ୍ନାଥଙ୍କ ବିଷୟରେ ଆମେ କହିବୁ, କେମିତି କହିବୁ?
ଗୋଟେ ଜାଣିଥିଲେ କହିବା, ଲୋକଙ୍କୁ ମଜେଇବୁ। କେମିତି ମଜେଇବୁ? ବଡ଼ ବଡ଼ ସଭା ବି ହୁଏ। ବଳିଆର କଥା ଶୁଣିବା ପାଇଁ ବହୁ ବୟସ୍କ ଲୋକ, ଯୁବକ ଲୋକ ଏକତ୍ରିତ ହୁଅନ୍ତି। ବଳିଆ ଯଦି ହାତ ଟେକିବ, ସମସ୍ତେ ହାତ ଟେକିବେ। ବଳିଆ ଯଦି ଜୟଧ୍ୱନି କରିବ, ସମସ୍ତେ ଜୟଧ୍ୱନି କରିବେ। ଏମିତି ସବୁ ଅବସ୍ଥା ଏଇ ପବିତ୍ର ଆର୍ତ୍ତତ୍ରାଣ ତୀର୍ଥରେ ଘଟିଛି। ଯେଉଁମାନେ ଆଜି ବି କର୍ମକର୍ତ୍ତା ଅଛନ୍ତି, ଇଏ ଗୃହର କର୍ମକର୍ତ୍ତା ଠାରୁ ଯେଉଁମାନେ ଆଜି ଅଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି। ଏଇ କଥାଟି ମୁଁ ଥରେ କି କେତେ ଥର ବି କହିଛି। ଯେତେବେଳେ ଗୋଟେ କିଏ କଲେକ୍ଟର ଆସିଲେ, ସିଏ ତାଙ୍କର କହିଲେ, ଇଏ ସରକାରୀ ଜାଗାରେ ହେଇଛି, ଏ ମନ୍ଦିରକୁ ଭାଙ୍ଗିଦେବା। ମନ୍ଦିରକୁ ଭାଙ୍ଗିଦେବା କଥା ଯେତେବେଳେ ଶୁଣିଲେ, ଇଏ ଖବର ନେଇ ଆଶ୍ରମରେ ପହଞ୍ଚିଲା। ସେତେବେଳେ ଗୋଟେ ଦାୟିତ୍ୱ ଆମର ଆଶ୍ରମ ପାଖରୁ, ତା ନାଁ ଭୁଲିଗଲେଣି, ସେଇଠି ରହୁଥିଲା। ମୁଁ ତେଲ ଲଗାଉଛି ଗାଧେଇବା ପାଇଁ, ସେ ଯାଇ ଏଇ ଖବର ଦେଲା। ମୁଁ ଗାଧେଇନି, ତେଲ ବି ପୁରା ଲଗେଇନି, ଲୁଗା ପିନ୍ଧିନି, କୋଉଥିରେ ଆଇଲି ମୋର ମନେ ନାହିଁ, କିନ୍ତୁ ବସରେ ଆଇଲି। କଟକ କୋଉ ଜାଗା ଆଇଲି ମୋର ମନେ ନାହିଁ। ସେ ବସଟି ସେତେବେଳେ ବ୍ରଜରାଜ ନଗର ଦେଇକି ଯାଉଥିଲା। ସକାଳୁ ସକାଳୁ ପହଞ୍ଚିଲି। ସେତେବେଳେ ଏଇ ଅଞ୍ଚଳରେ ମଧ୍ୟ ଏତେ ଗାଡ଼ି ଘୋଡ଼ା, ଆଜିକାଲି ଭଳି ଏତେ ଗାଡ଼ି ନଥିଲା। ଗୋଟେ ଡାଲା ଟ୍ରକରେ ତାର ଡ୍ରାଇଭର ଯୋଉଠି ବସେ, ସେଇଥିରେ ମୋତେ ବସେଇକିରି ଶତପଥୀ ବାବୁ ରିସିଭ୍ କଲେ, ମୋତେ ଦେଇକିରି ଗଲେ। କିନ୍ତୁ ରହିବାର ବ୍ୟବସ୍ଥା ସବୁବେଳେ ଭଲ ଭଲ, ସରକାରୀ କ୍ୱାର୍ଟର ଭିତରେ ମଧ୍ୟ। ଏବଂ ଗୋଟେ ନିବୃତ୍ତ ସଭା ମଧ୍ୟ ହେଲା। ନିବୃତ୍ତ ସଭା ଭିତରେ ଆଲୋଚନା ହେଲା, ଆମର ଗୋଟେ ରାଧାକୃଷ୍ଣ ମୂର୍ତ୍ତି ଆଶ୍ରମରୁ ଆସିଥିଲେ, ଆଜି ବି ପୂଜା ପାଉଛନ୍ତି ସେଇ ମନ୍ଦିରରେ। ଆପଣମାନେ ସମସ୍ତେ ମିଶି ରାଧାକୃଷ୍ଣଙ୍କୁ ନେଇ ସେ ସିଂହାସନରେ ବସେଇବେ। ଏ କଥା ଏଇଠୁ ଉଠିବେ, ଏଇଠୁ ଯିବେ, ରାଧାକୃଷ୍ଣଙ୍କୁ ନେଇ ବସେଇବେ, ଅନ୍ୟ କେହି ଜାଣିବେ ନାହିଁ। ଇଏ କଥାଟା ସେମାନଙ୍କ ଭିତରେ ଏତେ ମାନେ ଆତ୍ମୀୟତା ସୃଷ୍ଟି କରିଥିଲା। ସେ ଲୋକ ଆଉ କେହି ନାହାନ୍ତି, ସବୁ ଗଲେଣି, ଆଉ କିଛି ଲୋକ ଅଛନ୍ତି। କହିଲେ, ଯଦି କଲେକ୍ଟର ଏ ଦେଉଳକୁ ଭାଙ୍ଗିବେ, ତାହେଲେ ଆମରି ଉପରେ ଭାଙ୍ଗିବେ, ଆମେ ତା ତଳେ ପଡ଼ିବୁ। ଆମେ ରାଧାକୃଷ୍ଣଙ୍କୁ ନେଇ। ଆପଣମାନେ ମନେ ପକାନ୍ତୁ ସେଦିନର କଥା। ରାଧାକୃଷ୍ଣଙ୍କୁ ଶୋଭାଯାତ୍ରାରେ ନେଇ ରତ୍ନ ସିଂହାସନ ଉପରେ ରଖିଦେବା ପରେ ଗୋଟିଏ ହିନ୍ଦୁ ମନ୍ଦିରକୁ ଭାଙ୍ଗିବା ବା ସେ ମୂର୍ତ୍ତିକି ଉଚ୍ଛେଦ କରିବା, ତାକୁ ଯେକୌଣସି କଲେକ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ, ଟିକେ ଚିନ୍ତା କରିବାକୁ ହବ। ସେ ବିପଦ ଟଳିଗଲା। ଏଇ ହଉଛି ଆର୍ତ୍ତତ୍ରାଣ ଶବ୍ଦର ଅର୍ଥ। ଏଇ ଯୋଉ ପଦଟି ଗାଇଲି, ଘୋର ବନସ୍ତେ ମୃଗୁଣୀ ଡାକ ଦେଲା
ଚକ୍ରପାଣି,
ଡାକ
କର୍ଣ୍ଣେ ଶୁଣି ମୃଗୁଣୀ ଦେଲ।
ଗୋଟିଏ ଗର୍ଭଣୀ ମୃଗୁଣୀ, ତାର ଗର୍ଭ ଭିତରେ ଗୋଟିଏ ପିଲା ଅଛି। ତାର ଦୁଇଟି ସନ୍ତାନ ଏ ବଡ଼ ବଡ଼ ହେଇଯାଇ ଜଙ୍ଗଲକୁ ଚରିବାକୁ ସେ ଚରୁଛି, କିନ୍ତୁ ଶିକାରୀଟିଏ ଦେଖିଲା ଯେ ଗୋଟିଏ ମୃଗୁଣୀ, ତା ଦି ପାଖରେ ଦିଟା ଛୁଆ। କାରଣ ମଣିଷ ମା କେବଳ ତା ଛୁଆକୁ ଭଲ ପାଏ, ଏଇ ଯୋଉ କଥା ଆମେ ଭାବୁ, ସେ କଥା ନୁହଁ। ଆପଣ ବି ଗାଈଟିଏ ଦେଖିବେ, ଯଦି ବାଛୁରୀଟିକୁ ତାଠୁ ଛଡ଼େଇ ନେଇ ଆସିବେ, ସିଏ ମଧ୍ୟ ଗର୍ଜନ ତର୍ଜନ କରିବ। ଯୋଉ ମାଙ୍କଡ଼କୁ ଆମେ ଆଜି ଘୃଣା କରୁ, ଘୃଣା କରୁନୁ, ତାଙ୍କ ଉତ୍ପାତରେ ଆମେ ଅତିଷ୍ଠ ହେଇ ପଡ଼ୁ। ସେ ମାଙ୍କଡ଼ ଛୁଆଟିକି ଯଦି ଆପଣ କେମିତି କ'ଣ ନେଇ ଆସିବେ, ସେ ମାଙ୍କଡ଼ ଆଉ ଘର ତାର ରଖିବ। ମା ଆଉ ସନ୍ତାନର, ସନ୍ତତିର ମାନେ ସମ୍ପର୍କ, ତାକୁ ଯେତେ ବର୍ଣ୍ଣନା କଲେ ବି କମ ହବ, ସେ ସରିବ। ମାର ଯେତିକି କର୍ତ୍ତବ୍ୟ, ବାପାଙ୍କର ବି ସେତିକି। ମାର ଯେତିକି ତ୍ୟାଗ, ବାପାର ବି ସେତିକି ତ୍ୟାଗ। କିନ୍ତୁ ମା ଗର୍ଭ ବେଦନା ସହିତ ତା ସ୍ତନରୁ କ୍ଷୀର ଦେଇ ଛୁଆକୁ ବଞ୍ଚେଇଛି। ବାପା ମାର ଆର୍ଦଳିକୁ, ସମସ୍ତ ଅଳିଆ ତୂଳିକୁ ତା ପିଲା ପାଇଁ ସେ ବାପା ପାଖରେ ଆପ୍ଲିକେସନ ଦେଇ ସିଏ ତାକୁ ଠିକଣା ସମୟରେ ଠିକଣା କାର୍ଯ୍ୟ କରିଛି। ତେଣୁ ପିତା ମାତା ହେଉଛନ୍ତି ଭଗବାନଙ୍କର ଗୋଟେ ଦେବୀ ଆଉ ଦେବତାର ଗତି। ବଳିଆ ଯୋଉଟା କହୁଛି, ସେଇଟା ମୋ ଜୀବନର କଥା ହିଁ କହୁଛି। ମୁଁ ଭଗବାନଙ୍କୁ ଦେଖିଛି କି ନ ଦେଖିଛି, ସେ କଥା ମୁଁ ଆପଣମାନଙ୍କୁ କହିବିନି। ମୁଁ ଦେଖିଛି, ଦେଖିଥିଲେ ଦେଖିଛି, ନ ଦେଖିଥିଲେ ନ ଦେଖିଛି। କିନ୍ତୁ ଭଗବାନ ବୋଲି ଗୋଟିଏ ଶବ୍ଦ ଯେତେବେଳେ ମନ ଭିତରେ ଆସେ, ସେତେବେଳେ ବାପା ବୋଉଙ୍କର କଥାଟା ବା ତାଙ୍କ ରୂପଟା ଆଗ ଆସେ। ଏଇ ଗୋମାଡେରାକୁ ମଧ୍ୟ ମୋର ବୋଉ ଆସିଛି, ବାପା ଆସିଛି, ଖୁସି ହେଇଛି। ତେବେ ମଣିଷ ଯେମିତି ତା ପୁଅ ଝିଅକୁ ଭଲ ପାଏ, ମୃଗୁଣୀ ମଧ୍ୟ ତା ପୁଅ ଝିଅକୁ ଭଲ ପାଏ। ଦୁଇଟି ମୃଗ ଶାବକ ସେ ମୃଗୁଣୀର ଦୁଇଟି ପାର୍ଶ୍ୱରେ ଚରୁଛନ୍ତି। ସିଏ ଭାବୁଛନ୍ତି, ମା ଅଛି ଯାହାର, ସାହା ଅଛି ତାହାର, ମୋ ମା ଏଠି ଅଛି ମାନେ ମୋର କେହି କିଛି କରିପାରିବେ। କିନ୍ତୁ ଶିକାରୀ ସିଏ ଦେଖିଲା, ଇଏ ତିନିଟା ଯାକ ମୃଗକୁ ମୁଁ କେମିତି କବଳିତ କରିବି? ସେଥିପାଇଁ ସେ ଉପାୟ ଅବଲମ୍ବନ କଲା। ଗୋଟିଏ ପଟରେ ଜାଲଟିଏ ଟାଙ୍ଗିଲା, ଆଉ ଗୋଟେ ପଟରେ ନିଆଁ ଲଗେଇଲା, ଅଗ୍ନି, ଆଉ ଗୋଟେ ଦିଗରେ କୁକୁରମାନଙ୍କୁ ଲଗେଇଲା। ତା କୁକୁର ନିଜେ ଗୋଟିଏ ବାଟରେ, ମୁଖ୍ୟ ବାଟରେ ସେ ଧନୁଶର ଧରି ରହିଲା। ଆମର କବିବର ରାଧାନାଥ ଲେଖିଥିଲେ ଇଂରେଜ ସରକାରଙ୍କୁ ଲକ୍ଷ୍ୟ କରି, ଛନ୍ତି ରାନ୍ଧି ରଖିବାକୁ
ସମସ୍ତଙ୍କ।
ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି, କାଳ ହସ୍ତେ ତୋରି, ତେଣେ ପକାଇ ବାସ।
ଆପଣମାନେ ଜାଣିଛନ୍ତି, ଆମ ଇତିହାସକୁ ଦେଖନ୍ତୁ, ପୁରାଣ ତ ଆମେ ସମସ୍ତେ ପଢୁଛୁ। ଇତିହାସର ହିଟଲର, ନେପୋଲିୟନ ଏମାନେ ସମସ୍ତେ ଶୋଚନୀୟ ଭାବରେ ପରାସ୍ତ ହେଇଛନ୍ତି। ଆଜି ବି ଆପଣ ବିଶ୍ୱକୁ ଦେଖନ୍ତୁ, ଯାହାର ଜମା କିଛି ସାମର୍ଥ୍ୟ ନାହିଁ, ସେ ବି କହୁଛି ମୁଁ ଗୋଟେ ସିଂହ। ସମସ୍ତେ କହୁଛନ୍ତି ଆମେ ସିଂହ, କେହି ନିଜକୁ ବିଲେଇ ବୋଲି କହୁଛନ୍ତି। ଆମେରିକା କହୁଛି ମୁଁ ସିଂହ, ରଷିଆ କହୁଛି ମୁଁ ସିଂହ, ଚୀନ କହୁଛି ମୁଁ ସିଂହ, ଜାପାନ କହୁଛି ମୁଁ ସିଂହ। କିନ୍ତୁ ଭାରତ ତା ଅବସ୍ଥାରେ ସେ ଅଛି। ତାକୁ କିଏ କଣ କହିଲେ ସେ ତାର ଜବାବ। ତେବେ ଯାହା ହଉ, ଶିକାରୀ ଭାବୁଛି ମୁଁ ଏ ଦିନଟି ଯାକ ମୃଗଙ୍କୁ କବଳିତ କରି, ତେଣୁ ଭଗବାନ ହଉଛନ୍ତି ମଙ୍ଗଳମୟ। ଯେତେବେଳେ ମୃଗୁଣୀ ଦେଖିଲା ଆଉ ଉପାୟ କିଛି ନାହିଁ, ଚାରିଆଡ଼େ ମୋର ଶତ୍ରୁ, ମୃଗୁଣୀ ତା ଭାଷାରେ, ସିଏ ଯୋଉ ଭାଷା ଜାଣେ, ତାର ଭାଷାରେ ସିଏ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଆପଣ ଦେଖିବେ, ଏବେ ଗୋଟେ ଅଷ୍ଟ୍ରେଲିଆର ଜଙ୍ଗଲରେ ନିଆଁ ଲାଗିଲା, ସେ ନିଆଁ ବିଲକୁଲ ଲିଭିଲାନି, ଅନେକ ପଶୁପକ୍ଷୀମାନେ ମଲେ, ସରକାର ବିଫଳ ହେଲେ। ସେ ଚିତ୍ର ମଧ୍ୟ ଆପଣ ଟିଭିରେ ଦେଖିଥିବେ। ଯୋଉଗୁଡ଼ିକ ପଶୁ ଥିଲେ ସେମାନେ ଏମିତି ଗୋଡ଼କୁ ଦି ଗୋଡ଼କୁ ଏମିତି ଯୋଡ଼ିକିରି ବୋଧେ ସେ ପ୍ରଭୁଙ୍କୁ ଡାକିଲେ, ଆମକୁ ରକ୍ଷା। ଠିକ ତାର ଘଣ୍ଟାଏ ପରେ ଏତେ ଜୋରରେ ମେଘ ହେଲା ଯେ ସେ ନିଆଁ ଲିଭିଗଲା। ଇଏ ଗୋଟେ ଅଷ୍ଟ୍ରେଲିଆର କଥା ହେଇଥିଲା ବେଳେ, ଏଇ 2 ବର୍ଷ ତଳେ ଆମ ବାରିପଦା ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଲା। ଆମ ସରକାର ବି ଅସ୍ତବ୍ୟସ୍ତ ହେଇପଡ଼ିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ବିଫଳ ହେଲା। କେତେ ସୁନ୍ଦର ସୁନ୍ଦର ମୂଲ୍ୟବାନ ଗଛ ସବୁ ପଡ଼ିଗଲା। ଆମେ ଟିଭିରେ ଦେଖୁଥାଉ, ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରି ଝିଅଟି, ସେ ବାଘ ଭାଲୁ କ'ଣ ପ୍ରାର୍ଥନା କରୁଥିବେ ଏଇଟା ଆମ ନଜରକୁ ଆସିନି, କିନ୍ତୁ କରିଥିବେ ନିଶ୍ଚୟ। କାରଣ ମୁଁ ଶିମିଳିପାଳ ଜଙ୍ଗଲର ସବା ଅଗ୍ରଭାଗରେ ଗୋଟେ ରାତିରେ ମୁଁ ରହିଥିଲି। ସେଠି ଇଲେକ୍ଟ୍ରି ନଥାଏ, ମୁଁ ରହିଥିଲି। କେବଳ ସକାଳୁ କିଛି ପଶୁମାନେ ଆସିକିରି, ପଶୁପକ୍ଷୀମାନେ ସେମାନେ ସବୁ ତାଙ୍କୁ ଚାଉଳ ଫାଉଳ ଦେଲେ, ସେ ସବୁ ଖାଆନ୍ତି। ଯାହା ହଉ, ଯେତେବେଳେ ସେଇ ଫରେଷ୍ଟ ଡିପାର୍ଟମେଣ୍ଟର ଝିଅଟି ସେ ପ୍ରାର୍ଥନା କରିଛି, ପ୍ରଭୁ, ଆମେ ସେଇ ଚାକିରି କରିଛୁ ଏଇ ଜଙ୍ଗଲର ସୁରକ୍ଷା ପାଇଁ, ଜଙ୍ଗଲଟା ଆଜିକି 8 ଦିନ ହେଲା ନିଆଁ ଲାଗିଲାଣି କି ବେଶୀ ଲାଗିଲାଣି, କେତେ ପଶୁ ପକ୍ଷୀମାନେ ମରିଯାଉଛନ୍ତି, ଆପଣ କୃପା କରନ୍ତୁ। ଠିକ 2-3 ଘଣ୍ଟା ପରେ ଏତେ ଜୋରରେ ବର୍ଷା ହେଲା, ଆପଣ ମନେ ପକାନ୍ତୁ, ଟିଭିରେ ଦେଖିବେ, ସେ ଜଙ୍ଗଲର ନିଆଁ ଲିଭିଗଲା। ପଶୁପକ୍ଷୀମାନେ କ'ଣ ନାଚୁଛନ୍ତି, କିଏ ଫରେଷ୍ଟ ଡିପାର୍ଟମେଣ୍ଟ ଝିଅଟି ଯୋଉ ସୁନ୍ଦର ଭାବେ ନାଚୁଥାଏ, ଆନନ୍ଦରେ ହସିକିରି ହାତ ଟେକି। ତେଣୁ ଆମେ ତ ମଣିଷ, ଅନେକ ସମୟରେ ବେଖାତିରି, ସବୁ କଥାକୁ ଆମେ ବେଖାତିରି। ଏଇ ବେଖାତିରି କରିବାର ଭାବ ଥିବାରୁ ଆମେ ଜୀବନରେ ତାର ଯଥେଷ୍ଟ ମାନେ ଦଣ୍ଡିତ, ଯେଉଁ ଦଣ୍ଡରୁ କ୍ଷମା ପରିତ୍ରାଣ ମିଳେ ନା। ତେବେ ରୁକ୍ମିଣୀ ଭଗବାନଙ୍କୁ ପ୍ରାର୍ଥନା ନିଶ୍ଚୟ କରିଛି। ଆଉ ତାପରେ କଣ ହେଲା? ଠାକୁରଙ୍କର ଗୋଟିଏ ରୂପ ହଉଛି ପବନ, ଆଉ ଗୋଟିଏ ରୂପ, ପ୍ରଥମ ରୂପ ହଉଛି ଅଗ୍ନି, ଦ୍ୱିତୀୟ ରୂପ ପବନ, ତୃତୀୟ ରୂପ ମେଘ। ଏତିକି ହେଲେ ଯଥେଷ୍ଟ। ଏ ଦି ତିନିଟା ରୂପ, କିନ୍ତୁ ଇଏ ଦି ତିନିଟା ରୂପର ମନ୍ଦିର ମଧ୍ୟ ଆମେ କରୁ। ପବନ ଦେବତାକୁ ପବନ ମନ୍ଦିର କୋଉଠି ଅଛି? ମେଘ ଦେବତାକୁ ମେଘ ମନ୍ଦିର କୋଉଠି ଅଛି? ଆମେ ମାନେ କେତେ ପ୍ରକାରର ମନ୍ଦିର କରୁଛୁ, କିନ୍ତୁ ସେ ପ୍ରକୃତ ଯିଏ ଦେବତା ତାଙ୍କ ମନ୍ଦିର କିଛି ତେବେ କଳ୍ପନା ତ ନାହିଁ। ଆଉ ତେଣୁ ଅର୍ଜୁନ ଗୋଟିଏ ପ୍ରାର୍ଥନା କଲେ, ବାୟୁ
ଶଶାଙ୍କ ପ୍ରଜାପତି ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱା ପୁନଃ ଭୂୟୋ ନମୋ
ଗୀତାର ଇଏ ପ୍ରାର୍ଥନା ବହୁତ ସୁନ୍ଦର ପ୍ରାର୍ଥନା। ଦୁଃଖ ବେଳେ, ରୋଗ ବେଳେ, ବିପଦ ବେଳେ ଏଇ ପ୍ରାର୍ଥନା କରିବେ। ଆଉ ଗୋଟେ ପ୍ରାର୍ଥନା, ଆଉ ଗୋଟେ ଶ୍ଲୋକ କହୁଛି, ତୁମାଦିମେବ
ପୁରୁଷ ପୁରାଣ ସୋମସ୍ୟ ବିଶ୍ୱସ୍ୟ ଅୟଂ ବିଧାନଂ ବେଦାସି ବେଦ୍ୟଂ ଚ ଅୟଂ ଚ ଧାମ ତ୍ୱୟା ତतं ବିଶ୍ୱମୟଂ ଆୟୁର୍ଜଗ୍ନି ଶଶାଙ୍କ ପ୍ରଜାପତିତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱା ପୁନଃ ଭୂୟୋ ନମୋ।
ଜୀବନର ଗୋଟେ ଗୋଟେ ଅନୁଭୂତିକୁ ମନେ ପକେଇଲେ ଆମର ଭକ୍ତି ବଢ଼ିବ ସଦା ବି।
ପ୍ରତିଜ୍ଞା ଜଗତ୍ପ୍ରଭୁସ୍ୟ ରକ୍ଷାଂସି ଗୀତାନି ବିଶୋଦ୍ରବନ୍ନି ସର୍ବେ ନମସ୍ୟନ୍ତି
ଇଏ 10ଟି ଶ୍ଲୋକ ଅତି ଗରୀୟାନ ଶ୍ଲୋକ। ଏକାଦଶ ଅଧ୍ୟାୟର 36ରୁ 46। ଯଦି ସବୁଦିନ ପଢ଼ିବେ, ଏଇଟା ମୁଖସ୍ଥ ହେଇଯିବ। ଆମେ ଚାଲିଛୁ, ମୋ ପାଇଁ ମୁଁ ବ୍ୟସ୍ତ ନୁହେଁ, ପଛ ଗାଡ଼ି ବହୁତ ବ୍ୟସ୍ତ। ଯାଇ ଆମେ ଧୋବି ପାଖରେ ପହଞ୍ଚିଲୁ, ଗାଡ଼ି ରଖିଲୁ, କିଏ କେମିତି ପରିଷ୍କାର କରିବାକୁ ଗଲେ, ତାପରେ ଆମେ ମାନେ ହୋଟେଲରେ। ତେଣୁ ଜୀବନରେ ଆମେ ସବୁ ପରୀକ୍ଷା କରୁଛୁ, ଖାଲି ମୁଖସ୍ଥ କରି କ'ଣ ଗୋଟେ କହିଛୁ, ସେଗୁଡ଼ାକ ମୁଁ କହେନି କି ମୋତେ ସେ କଥା ସବୁ କହିବାକୁ ଭଲ ବି ଲାଗେ। ବାସ୍ତବ କଥା, ଜୀବନରେ କ'ଣ ଅନୁଭବ କରିଛୁ, ତ୍ରାଣଙ୍କ ବିଷୟରେ ଜଣେ ପ୍ରବକ୍ତାଙ୍କୁ ଡାକିବେ, ସିଏ କୁଆଡ଼େ ବୋଲି କୁଆଡ଼େ ଗପ କହିବେ ଯେ ପ୍ରାୟ 50-60 ଖଣ୍ଡେ ଶ୍ଲୋକ କହିବେ, ସାହିତ୍ୟ କହିବେ। ଆମ ଭଳିଆ ଅଧମକୁ ଯଦି ଡାକିଦେବେ, ଆମର ଶ୍ଲୋକ ଫ୍ଲୋକ କିଛି ନାହିଁ, ଆମର ଓମ୍ ଆର୍ତ୍ତତ୍ରାଣାୟ ନମଃ ସରିଲା। ତେବେ ବାୟୁ ପବନ ବହିଲା, ମେଘ ଅତି ଜୋରରେ ବର୍ଷିଲା, ପବନ ଏମିତି ବର୍ଷିଲା ସେ ଗଛ ଗୁଡ଼ାକ ସବୁ ଭାଙ୍ଗିକିରି ସେ କୁକୁରଙ୍କ ଉପରେ ପଡ଼ିଲା ଏବଂ ଜାଲ ବି ଛିଣ୍ଡିଗଲା। ଗଛ ପଡ଼ିଲା, ଜାଲ କେମିତି ରହିବ? ନିଆଁ ଲିଭିଗଲା। ସେ ଶବର ଦେଖିଲା, ଆରେ ନୂଆ ଆଉ ମତେ ମାନେ ଘଡ଼ଘଡ଼ି କି ବଜ୍ରପାତ କାଳେ ମୋ ଉପରେ ହବ। ସିଏ ତାର ଧନୁଶର ଧରି ପଳେଇଲା। ସିଏ ପଳେଇଲା। ମୃଗୁଣୀ ଦୁଇଟି ଶାବକଙ୍କୁ ଧରି ସେ ବି ତା ନିଜ ବସା ଆଡ଼କୁ ଗଲା। ତାହେଲେ ସେ କିଏ? ଆମେ ମୃଗୁଣୀକୁ ନେଇକିରି ଆମ ଭିତରକୁ ଆଣିବା। ଆମେ ବି ଏଠି ମଣିଷ କରିଛୁ, ସବୁଗୁଡ଼ିକ ମଣିଷ। ଏଇ ଯୋଉ ମୃଗୁଣୀଙ୍କର ଦୁଇଟି ଛୁଆ ଥିଲା, ସିଏ ହେଉଛି ପ୍ରତ୍ୟେକ ମଣିଷର ଦୁଇଟି ପାର୍ଶ୍ୱ, କର୍ମ ଆଉ ଜ୍ଞାନ। କର୍ମ ଆଉ ଜ୍ଞାନ ଯଦି ନ ରହିବ, ଆମ ମଣିଷ ପଣିଆ ବୃଥା। ମୃଗୁଣୀର ଗର୍ଭ ଭିତରେ ଯୋଉ ଛୁଆଟି ଥିଲା, ତାକୁ ଶବର ଦେଖିନେଇ, ଏ ଶିକାରୀ ଦେଖିନେଇ ଉଠିଲା। ଯଦି ସେ ଶିକାର କରିଥାନ୍ତା, ସେ ଛୁଆଟା ବି ପେଟ ଭିତରେ ମରିଥାନ୍ତା। ସେଇଠି କିଏ? ଭକ୍ତି। କର୍ମ, ଜ୍ଞାନ, ଭକ୍ତି, ଏ ତିନୋଟି କଥା ଯଦି ଆମ ଭିତରେ ପ୍ରକୃତରେ ରହିବ, ଆମେ ଯଦି ପ୍ରକୃତରେ ସତ୍ କର୍ମ କରୁଥିବା ଏବଂ ଜ୍ଞାନ ଅର୍ଜନ କରିଥିବା ଆଉ ସେଇ ପରମେଶ୍ୱରଙ୍କର ପଦାବ୍ଜରେ ଭକ୍ତି ରଖିଥିବା, ଭକ୍ତିର ତ ଅନେକ ଅର୍ଥ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ କେଇଟା ବର୍ଷ ଗତ ହେଇଗଲେ କାମ ସରିଲା। ଧର କାହାକୁ 40 ହେଲାଣି, କାହାକୁ 50 ହେଲାଣି, କାହାକୁ 60 ହେଲାଣି, କାହାକୁ 70 ହେଲାଣି, ଆଉ କେଇଟା ବର୍ଷ ମାରିଦେଲେ କାମ ସରିଲା। ରାତି ଆସି ପାଇଲାନି। କାହାର ଯୁବକ ବେଳେ ରାତି ପାଇବ, କାହାର ବୃଦ୍ଧ କାଳେ ପାଇବ, କାହାର କେତେବେଳେ ପାଇବ, ପାଇବ ତ। ଆଉ ଏ ଗୀତ ଭଳିଆ ଲେଖିଛି, ସପନ
ଦେଖୁ ପାଇଆ ସକାଳେ ଯାଏ ଦୂରେ, ସପନ କେତେ ଦେଖୁ ପାଇଆ ସକାଳେ ଯାଏ ଦୂରେ, ଜୀବନ ସ୍ୱପ୍ନ ସେପରି ଥାଏ, ଜୀବନ ସ୍ୱପ୍ନ ସେପରି ଥାଏ, ସମୟ ଚକ୍ର କ୍ଷଣେ। ଦେଖୁ ପାଇଆ ସକାଳେ ଯାଏ ଦୂରେ, ସପନ କେତେ ଦେଖୁ ପାଇଆ ସକାଳେ ଯାଏ ଦୂରେ।
ଆମେ ବହୁତ ପାଠ ପଢ଼ିଛୁ, ଆମର ବହୁତ ଜ୍ଞାନ, ଆମେ ବହୁତ ଦରମା ପାଉ, ଆମେ ବହୁତ କୋଠାବାଡ଼ି କରିଛୁ, ଆମେ ବହୁତ ପେନସନ ପାଉଛୁ, ଆମେ ବହୁତ ଭଲ ବ୍ୟବସାୟ, ଯାହା ବି କିଏ ଚା ଦୋକାନଟିଏ କରୁଛି, କିଏ ଆଉ କ'ଣ, କିନ୍ତୁ କହିପାରିବେ କି ସଜ୍ଜନ, କେବେ ବସି ଭାବିଛନ୍ତି କେତୋଟି ବର୍ଷ ଆମ ଜୀବନରୁ ଗଲାଣି, ଆଉ ଆଭରେଜ କେତେ ବର୍ଷ ଦୁନିଆରେ ଆମେ ରହିବା? ଯେତିକି ଦିନ ରହିବା, ଆମେ ଟିକେ ନିଜକୁ ଶୃଙ୍ଖଳିତ କରିବା, ସଂଯମିତ କରିବା। ଇଏ ଭାବନା କେତେବେଳେ ଆମ ଭିତରେ କାହିଁକି ଆସେ? ଯେତେ ଶୁଣିଲେ ବି ଆସୁନି। ସେଥିପାଇଁ ବଳିଆ ଆଉ ଗୋଟେ ଗୀତ ଲେଖିଛି, ଏ ଘରେ ମାନବ
କୁଣିଆ ସରବେ ଅଢ଼େଇ ଦିନିଆ, ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ। ପକ୍କା ଘର ସବୁ ବିଭୁଙ୍କ କୋଠରୀ, ପକ୍କା ଘର ସବୁ ବିଭୁଙ୍କ କୋଠରୀ, ସଜୀବନେ ଆମେ କୁଣିଆ, ସରବେ ଅଢ଼େଇ ଦିନିଆ, ସରବେ ଅଢ଼େଇ ଦିନିଆ।
ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ, ଜନ୍ମିଛୁ ଦିନେ ମରିବୁ ଦିନେ। ଇଏ ହେଲା ଦୁଇଟି ଦିନ, ବଞ୍ଚିବୁ କେତେ ଦିନ ସେ କଥା ଆମେ କହିପାରିବୁ। ତେଣୁ ଏ ସଜ୍ଜନ ପ୍ରାର୍ଥନା ପରେ ଟିକେ ସତସଙ୍ଗ ହେଲେ ଆପଣମାନେ ନିଜକୁ ସମୀକ୍ଷା କରିପାରିବେ। ଏଇ ଆର୍ତ୍ତତ୍ରାଣଙ୍କର ମନ୍ଦିରର ଯିଏ ନେତୃତ୍ୱ ନେଇଥିଲେ, ସମସ୍ତେ ତାଙ୍କୁ ନେତୃତ୍ୱ ଦେଇଥିଲେ, ଆପଣ କରିବେ, ଆମେ ସବୁ ପଛରେ କରିବା ଆରମ୍ଭ କଲେ। ବଳିଆ ଉପସ୍ଥିତ ଥିଲେ, ସେ ନେତୃତ୍ୱ ନେଇଥିଲେ। ବହୁ ଲୋକ କିଏ ଚପଲ ପିନ୍ଧିନି, କିଏ ଜାମା ପିନ୍ଧି ନାହାନ୍ତି, ଏଇଭଳି ଅନେକ ଲୋକ ମୃତ୍ୟୁବରଣ କରିସାରିଲା ପରେ ଶେଷ ଲୋକ ହେଉଛନ୍ତି କିଶୋର ଶତପଥୀ, ତାଙ୍କୁ ଦାୟିତ୍ୱ। କିନ୍ତୁ ଏଇ ଆଖି ଦେଖିଛି ତାଙ୍କର ନେତୃତ୍ୱ, ମନ୍ଦିର ପ୍ରତିଷ୍ଠା ପାଇଁ ତାଙ୍କର ଶ୍ରମ। କିନ୍ତୁ ମୁଁ ମନ୍ଦିର ପ୍ରତିଷ୍ଠାରେ ଖାଲି ଦୀପଦ କହିକି ପଳେଇଲି। ସେ ରାଜା ଶଙ୍କରାଚାର୍ଯ୍ୟଙ୍କ କଥା ଉପରେ ସବୁ ମାତିଲେ। ରାଜା କହିଲେ, ମୋ ଆଜି ପର୍ଯ୍ୟନ୍ତ ରାଜା ବି ମୋ ପାଖରେ ରାଗ ରଖିଛନ୍ତି ବି। ରାଜା କହିଲେ, ବାବା ବଳିଆ ଆସନ୍ତୁ, ମୋରି ଗାଡ଼ିରେ ବସିବେ। ମୁଁ ସିଧା ଖବର କଲି, ସିଏ ଆସନ୍ତୁ, ମୋ ଗାଡ଼ିରେ ବସନ୍ତୁ। ଇଏ ସମସ୍ତେ କହିଲେ ଯେ ବାବାଙ୍କ ଗାଡ଼ି, ଇଏ ରାଜାଙ୍କ ଗାଡ଼ି, ଶଙ୍କରାଚାର୍ଯ୍ୟଙ୍କ ଗାଡ଼ି ଆଗେ ଯିବ, ରାଜାଙ୍କ ଗାଡ଼ି ତା ପଛକୁ ଯିବ, ତା ପଛକୁ ବାବା ବଳିଆଙ୍କ ଗାଡ଼ି। ମୁଁ କହିଲି, ସେ କଥା ହେଇପାରିବନି, ସେ କଥା ହେଇପାରିବନି। ମୁଁ ଏଇଠୁ ଫେରି ଯାଉଛି। ମନ୍ଦିର କଲୁ ଆମେ, ଠାକୁର ଏଇ ଯୋଉ ଠାକୁର ବସିଛନ୍ତି, ଇଏ ଠାକୁର ପୁରା କୋଉଠି ପ୍ରତିଷ୍ଠା ହେବା ପାଇଁ ଯାଇଥାନ୍ତେ। ଯେତେବେଳେ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ବିଜୁ ପଟ୍ଟନାୟକ ତାକୁ ଉଦ୍ଘାଟନ କରିଥାନ୍ତେ, ମଞ୍ଚ ଭାଙ୍ଗିଗଲା। ଯଦି ମଞ୍ଚଟି ଭାଙ୍ଗିଗଲା, ତାଙ୍କ ପ୍ରତିଷ୍ଠା ଉତ୍ସବ ବନ୍ଦ ହେଇଗଲା। ସିଏ ମାନେ ଫେରେଇ ଦେଲେ ଯେ ଇଏ ମୂର୍ତ୍ତି ଆମର ଆଉ ଦରକାର ହବନି, ଆପଣ ଆଉ ଗୋଟିଏ ମୂର୍ତ୍ତି ଆମକୁ ଦେବେ, ଆମେ ଯେତେବେଳେ କହିବୁ ଦେବେ। ଆଉ ଇଏ ସବୁ ମୂର୍ତ୍ତିକି ଧରି ବିଜୁ ପଟ୍ଟନାୟକଙ୍କ ପାଇଁ ଏ ମୂର୍ତ୍ତିଟା ଯାଇଥାନ୍ତା, ଇଏ ମୂର୍ତ୍ତିଟା କ'ଣ ଭାଙ୍ଗିଗଲା, କ'ଣ କରିବା? ସେତିବେଳେ ଆମେ ଯାଇ ପହଞ୍ଚିଲୁ, ଆମର ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ପିଓର ଦାରୁ କାଠରେ ତୈରି ହେଇଛି, ଆପଣ ଦେବେ କି? କହିଲେ, ଆପଣ କିଏ? କିଏ ପଚାରିଲେ, ବାବା ବଳିଆ, ମୋ ନାଁ ବି ଶୁଣିଥିଲା, ନମସ୍କାର କଲା। ଏଇ ମୂର୍ତ୍ତିଟାକୁ ଆପଣ ନେବେ କି? କହିଲେ, ଆଉ ତ ପ୍ରତିଷ୍ଠା କରିଥିଲେ, ଆମେ ପ୍ରତିଷ୍ଠା କରିଥିଲୁ। କେତୋଟି ଟଙ୍କା ସେ ନେଲା ମୋର ମନେ ନାହିଁ। ସେ ମୂର୍ତ୍ତିକୁ ନେଇ ଏଠି, ସେଇ ମୂର୍ତ୍ତି ଏଠି ପୂଜା କର। ତେଣୁ ସବୁ ଜିନିଷର ଇତିହାସ। ତାପରେ କ'ଣ ଘଟିଲା, ମୁଁ ଆଉ ସେ କଥା କହିବାକୁ ମୋର ଇଚ୍ଛା ନୁହେଁ, କହିବାକୁ ଚାହୁଁନି। କିନ୍ତୁ ମୁଁ ଦେଖିଛି ଅନେକଙ୍କ ଆଖିରୁ ଲୁହ ଗଡ଼େ। ତେଣୁ ମୋ ଗାଡ଼ି ଆଗରେ ଗଲା, ତା ପଛକୁ ଶଙ୍କରାଚାର୍ଯ୍ୟ ରାଜା ଗଲେ। ତାପରେ ସଭାରେ ବସିଲି, ଟିକେ ନାକୁ କ'ଣ କହିଦେଲି, ପରେ ଆଉ ଏଠି ରହିବି, ଆମ କାମ ତ ସରିଗଲା। ଆଉ ମୋ ଫଟୋଟି କିନ୍ତୁ ରଖିଥିଲେ କାଳିଆଙ୍କ ପାଖରେ। ରାଜା କାଳେ ଦର୍ଶନକୁ ଆସିଲେ, ସେ କାଳେ ଆମ ବିଜ୍ଞ ପୁରୁଷ ଏ ଅଛନ୍ତି, ବଞ୍ଚିଛନ୍ତି, ତାଙ୍କୁ କହିଲେ, "ଅୟ, ତମେ ସବୁ ପାଠୁଆ ଶିକ୍ଷିତ ସବୁ, ଠାକୁରଙ୍କ ପାଖରେ ଗୋଟେ ବାବାଙ୍କ ଫଟୋ କ'ଣ ରଖିଛ?" ସେ ସେଠୁ ଉଠେଇଦେଲେ। ତମେ ଯଦି ଠାକୁର ରାଜା ଏତେ କଥା ଜାଣିଛ, ଫଟୋ ଉଠିବାର 2 ଦିନ ପରେ ବଜ୍ରପାତ ହେଲା ମନ୍ଦିର ଉପରେ। ମୋ ପାଖକୁ ଖବର ଦେଲେ, ଆମ ଉପଦେଷ୍ଟା ତ, ମୁଁ କହିଲି ଠାକୁର ରାଜାଙ୍କୁ କାହିଁକି ବଜ୍ରପାତ ହେଲା? ତେଣୁ ସଜ୍ଜନ, ଜୀବନରେ କେତୋଟି ଅପରାଧ ଜୀବନରେ କରିବେ ନାହିଁ। ପିତୃ ମାତୃ ଅପରାଧ କରିବେ ନାହିଁ। ଆପଣ ଗରିବ, ଶାଗ ଭାତ ଆପଣ ଦେଇକି ବାପା ମାଙ୍କୁ ଦିଅନ୍ତୁ। ଏଲୋପାଥିକ ଔଷଧ ନଦେଲେ ହୋମିଓପାଥିକ ଦିଅନ୍ତୁ, ହୋମିଓପାଥିକ ନଦେଲେ ଆୟୁର୍ବେଦିକ ଦିଅନ୍ତୁ, ଅବହେଳା କରିବେ। ପିତୃମାତୃ ଅପରାଧ, ଇଷ୍ଟ ଅପରାଧ, ଜୀବନରେ ଇଷ୍ଟ ଅପରାଧ କରିବେ ନାହିଁ। ଯିଏ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲି ଏ ଶରୀର। ଆଉ ଗୋଟିଏ ଅପରାଧ ହେଉଛି ଗୁରୁ ଅପରାଧ। କେବେ ବି ଜୀବନରେ ଏ ତିନିଟା ଅପରାଧ କରିବେ ନାହିଁ। ଇଷ୍ଟ, ଏ ପିତୃମାତୃ, ଇଷ୍ଟ ଆଉ ଗୁରୁ। ଆଉ ଗୋଟେ ଦିଟା ଅପରାଧ ଅଛି, ଆଉ ସେ କଥାଟା ସବୁ କଥା ନଦୀ ଦେଲେ ହବନି। ତେବେ ଜୀବନରେ କୌଣସି ବନ୍ଧୁର ଧନକୁ ଅପହରଣ କରିବେ ନାହିଁ। ମାନେ ତାକୁ ପୁରା କହନ୍ତି, ଏଇ ଯୋଉ ଦୋକାନ ଫୋକାନରେ ବାକି ରଖନ୍ତି, ଦୋକାନ ଯେତେବେଳେ ଡାକେ ତାକୁ ନାଲି ଆଖି ଦେଖାନ୍ତି, ସେଭଳି ଭୁଲ କରିବନି। ଏଗୁଡ଼ାକ ହେଉଛି ମାନବୀୟ ଶିକ୍ଷା। ସନାତନ ଧର୍ମର ଏଗୁଡ଼ିକ ହେଉଛି ସୁନ୍ଦର ଉପଦେଶ। ଶତପଥୀ ବାବୁ ଚାଲିଗଲେ, ତାଙ୍କ ନିଜର ଶଳା, ଶଳା କାହାକୁ କହନ୍ତି? ଶଳା ନା ଭିଣେଇ କଣ କହନ୍ତି? ତାଙ୍କ ସ୍ତ୍ରୀଙ୍କ ଭାଇ।
ଶଳା।
ଶଳା। ତାଙ୍କ ଘରକୁ ଲାଗି ତାଙ୍କ ଘର, ସେ ଆଇଲେ, କିନ୍ତୁ ତାଙ୍କ ସହିତ ତାଙ୍କର ସମ୍ପର୍କ। ଆରେ, ଇଏ କି କଥା? ସିଏ ସେଠି କାମ କରୁଛନ୍ତି, କିନ୍ତୁ ତାଙ୍କ କାମରେ ଆଙ୍କର ପସନ୍ଦ। ଶେଷରେ ଏଭଳି ହେଲା, ଆଶ୍ରମ ପିଲାମାନେ, ଆଶ୍ରମ ସହିତ ବି ତାଙ୍କର ସମ୍ପର୍କ 2-3 ବର୍ଷ ହେଲା ନଥିଲା। ବଳିଆ କିନ୍ତୁ ତାଙ୍କ ପାଇଁ ସବୁବେଳେ ବ୍ୟସ୍ତ। ଆର ବର୍ଷ ଯେତେବେଳେ ଟିକେ ଆଇଥିଲି, ବାଦନନାଙ୍କୁ କହିଲି, ଯାଅ ଟିକେ ତୁ ଗୁଆଟାଏ ବସେଇଲୁ, ଗୋଟେ ହୋମ ଫୋମ ଟିକେ କଲୁ। ଆମ କାଳିଆ ହୋମ ଫୋମ କଲୁ। ଏମିତି ଅବସ୍ଥା ହେଲା, 14 ଦିନ ନାମ କୀର୍ତ୍ତନ କରିବା ପାଇଁ ତାଙ୍କ ପାଖରେ ଅର୍ଥ ଥିଲା କି ନାହିଁ, କିଛି ତ କରିପାରିଲେ କିଛି। ଶେଷରେ ଆମର ନିକଟସ୍ଥ ଆଶ୍ରମରୁ ଏଇ ଯୋଉ ଅନ୍ନ, ଡାଲି, ବେସର, ମହୁର ସବୁ ନେଇ ପୁଣି କୀର୍ତ୍ତନିଆ ମାନଙ୍କୁ ଡକରା ହେଲା। ସମସ୍ତେ ଟିକେ ପ୍ରସାଦ ପାଇଲେ, ତାଙ୍କୁ ଦକ୍ଷିଣା ଦିଆହେଲା। ଆଉ 11 ଦିନ କ'ଣ ଟିକେ କରିଥିଲେ ଯେ ଏଇ ହେଉଛି। କିନ୍ତୁ ସେ ମଝିରେ ମଝିରେ ମୋତେ କହନ୍ତି ଫୋନରେ ଯେ କ'ଣ ଗୋଟେ ଭୁଲ ହେଇଯାଇଛି, ଏମିତି କହନ୍ତି। ବୋଧେ ସେଇ ଜଗନ୍ନାଥଙ୍କ ମନ୍ଦିର ପାଖରେ କ'ଣ ଗୋଟେ ଭୁଲ, ମନ୍ଦିର କଲାବେଳେ କ'ଣ ଗୋଟେ ଭୁଲ ହେଇଯାଇଛି। ଗୋଟିଏ ପୁଅ ଚାକିରି ପାଇଲାନି କି ବିବାହ ବି ଏପର୍ଯ୍ୟନ୍ତ ହେଇନି, ଏବେ ଚାକିରି କରୁଥିଲା। ମୁଁ ତାଙ୍କ ସହିତ ସମ୍ପର୍କ ରଖେ। ଗୋଟିଏ ଅପରାଧ କରିଥିଲେ ବି ମୁଁ ଆର୍ତ୍ତତ୍ରାଣଙ୍କ ପାଖରେ ପ୍ରାର୍ଥନା କରେ, ଯଦି ବି ତାଙ୍କର କିଛି ଅପରାଧ ଥିବ, ପ୍ରଭୁ ସେ ମଣିଷ, ଆପଣ ହେଉଛନ୍ତି ଜଗନ୍ନାଥ, ଆପଣ ଆର୍ତ୍ତ କ୍ଷମା ଦିଅନ୍ତୁ। କ'ଣ ଦୋଷ କରିଛନ୍ତି ମୁଁ ସବୁ ଜାଣିଛି, ଆଉ କ'ଣ ଭଲ କାମ କରିଛନ୍ତି ତା ମଧ୍ୟ ଜାଣିଛି। ତେବେ
ଜୀବନ ପ୍ରଦୀପ ସରି ସରି ଆସେ ତୁମର ସଂସାର ବିଦାୟ ପୂର୍ବରୁ ଏତିକି ସଂସାର।
ଆମେ ବି ଦିନେ ସମୟ ଆସିବ ଯିବୁ, ରହିବ ଗମାଡେରା, ରହିବେ ଆର୍ତ୍ତତ୍ରାଣ। ଭାଇ ଇତିହାସ। ଆଉ ମୁଁ କହିଥିଲି ଗୋଟେ ମାଦଳା ପାଞ୍ଜି ଲେଖିବା ବୋଲି, ସେ କଥା ବି ହେଲା। ତେବେ ଏବେ ବି କିଏ ଚାହିଁଲେ, ନୂଆ କମିଟି ହେଇଛି, ମୁଁ ମନେ ପକେଇ କେତେ କଥା କହିଥିଲି, ଗୋଟେ ମାଦଳା ପାଞ୍ଜି ହେଇ ରହିବି, ତା ଭିତରେ ସିଏ ମଧ୍ୟ ବଞ୍ଚିକିରି। ହଉ, ସେଇ ଆର୍ତ୍ତତ୍ରାଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଅପରାଧ ଖଣ୍ଡନ। ମୋ ଅପରାଧ, ମୋର ବି କ'ଣ ଅପରାଧ ତାକୁ ମଧ୍ୟ ମୁଁ ଆଉ ମୋ ଅପରାଧ ଖଣ୍ଡନ କରିବାଟା ମୁଁ କହୁନି। ସମସ୍ତଙ୍କ ଅପରାଧ ଖଣ୍ଡନ, ମୋ ଅପରାଧ ମଧ୍ୟ ପ୍ରଶଂସା। ସେଇ ପବିତ୍ର ଭୀମ ଭୋଇଙ୍କର ସେ ସଙ୍ଗୀତଟି ଆମକୁ ଶିଖେଇଛି ପ୍ରାଣୀଙ୍କ ଆର ତ
ଦୁଃଖ ପ୍ରବୀତ ଜୀବନ ପଥେ ନର୍କେ ପଡ଼ିଥାଉ ଜଗତକୁ।
ଏଇ
ସୁନ୍ଦରಂ ହେ ଧାରେଶ୍ୱର ଆନନ୍ଦಂ।
ସୁନ୍ଦରಂ ହେ ଧାରେଶ୍ୱର ଆନନ୍ଦಂ।
ହେ ଆର୍ତ୍ତତ୍ରାଣ ସୁନ୍ଦରಂ ହେ ଧାରେଶ୍ୱର ସୁନ୍ଦରಂ।
ହେ ଆର୍ତ୍ତତ୍ରାଣ ସୁନ୍ଦରಂ ହେ ଧାରେଶ୍ୱର ଆନନ୍ଦಂ।
ହେ ଆର୍ତ୍ତତ୍ରାଣ ସୁନ୍ଦରಂ ହେ ଧାରେଶ୍ୱର ଆନନ୍ଦಂ।
ହେ ଆର୍ତ୍ତତ୍ରାଣ ସୁନ୍ଦରಂ ହେ ଧାରେଶ୍ୱର ଆନନ୍ଦಂ।
ହେ ଆର୍ତ୍ତତ୍ରାଣ ସୁନ୍ଦରಂ ହେ ଧାରେଶ୍ୱର ଆନନ୍ଦಂ।